ବୋହୂ, ଏ ବୋହୂ।
କ'ଣ ହେଲା ମା?
ବୋହୂ, ମୋ ଗୋଡ଼ଟା ବହୁତ ଜୋର କାଟୁଛି।
ମା, ମୁଁ ଦିନ ସାରା ଘରର ସବୁ କାମ କରୁଛି, ମୁଁ ତ କାହିଁ କହୁନି ମୋ ଗୋଡ଼ ହାତ କାଟୁଛି ବୋଲି। ଏ ସବୁ ଗୋଟାଟା ବାହାନା ମା।
ବୋହୂ, ତୁ ଚାହାରେ ଏତିକି ଚିନି ମିଶେଇଛୁ, ତୁ ଜାଣିଛୁ ମୋର ଡାଇବେଟିସ୍ ଅଛି।
ମା, ଯଦି ଚାହାଟା ମିଠା ଲାଗୁଛି ତାହେଲେ ଗୋଟେ କାମ କରନ୍ତୁ, ଚାହା ପିଇବା ଛାଡ଼ି ଦିଅନ୍ତୁ। ଚାହାଟା ମିଠା ନ ଲାଗି ପିତା ଲାଗିଥାନ୍ତା?
ବୋହୂ, ତୁ କୁଆଡ଼େ ବାହାରକୁ ଯାଉଛୁ କି? ମୋ ପାଇଁ ଟିକେ ଔଷଧ ଆଣିଦେବୁ, ମୋତେ କାହିଁ ଜ୍ୱର ଜ୍ୱର ଲାଗୁଛି।
ହଁ ମା, ଆପଣଙ୍କୁ ସବୁବେଳେ ଜ୍ୱର ହେଇଯାଉଛି। ଖାସ କରି ମୁଁ ଯେତେବେଳେ ବାହାରକୁ ଯାଉଛି ସେତେବେଳେ ଆପଣଙ୍କୁ ଜ୍ୱର ହେଇଯାଉଛି। ବାହାନା ମାରିବାକୁ ମା, ମୋତେ କୁଆଡ଼େ ଶାନ୍ତିରେ ଯିବାକୁ ହିଁ ତମେ ଦବନି।
ବୋହୂ, ଉଠୁ। ନେ ବୋହୂ, ଉଠିକି ଖାଇବାଟା ଖାଇଦେ, ତାପରେ ମେଡ଼ିସିନ ଖାଇଦେବୁ। ଦେଖିବୁ ଦେହ କୁଆଡ଼େ ଭଲ ହେଇଯିବ। ମା, ମୁଁ ଆପଣଙ୍କୁ କେତେ ଖରାପ ବ୍ୟବହାର କରିଛି, କେତେ କଥା କହିଛି, ଆପଣ ସବୁ କିଛି ଭୁଲିକି ମୋ ସେବା କରୁଛନ୍ତି। ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅନ୍ତୁ। କିଛି ନାହିଁ ବୋହୂ, ତୁ ବୁଝିଗଲୁ ସେଇଟା ମୋ ପାଇଁ ବଡ଼ କଥା। ଉଠୁ ଉଠୁ, ମେଡ଼ିସିନ ଖାଇଦେବୁ।